କରୋନା ମହାମାରୀ ପାଇଁ ଲକଡାଉନ ଯୋଗୁଁ ବାହାର ରାଜ୍ୟକୁ ଯାଇ ଆସିପାରି ନଥିବା ପ୍ରବାସୀ ଶ୍ରମିକମାନଙ୍କୁ ନେଇ ଆଜି ଭୋର 5ଟା 45 ମିନିଟ୍ ସମୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ 1074 ଜଣ ପ୍ରବାସୀ ଶ୍ରମିକଙ୍କୁ ନେଇ ରାୟଗଡ଼ା ରେଳ ଷ୍ଟେସନରେ ଆସି ପହଞ୍ଚିଥିଲା। ତେବେ ଏହି ଟ୍ରେନ୍ ଯୋଗେ ରାୟଗଡ଼ା ଜିଲ୍ଲାର 76 ଜଣ, ନବରଙ୍ଗପୁରର 297 ଜଣ, କୋରାପୁଟ ଜିଲ୍ଲାର 292 ଜଣ, କନ୍ଧମାଳର 121 ଜଣ, ଗଜପତିର 25 ଜଣ, ଗଞ୍ଜାମ ଜିଲ୍ଲାର 184 ଜଣ ଓ କଳାହାଣ୍ଡି ଜିଲ୍ଲାର 79 ଜଣ ଭାବେ ସମୁଦାୟ 1074 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ରାୟଗଡ଼ା ଷ୍ଟେସନରେ ଓହ୍ଲାଇଥିଲେ। ଏଥିରୁ ରାୟଗଡ଼ା ଜିଲ୍ଲାର 76 ଜଣଙ୍କ ମଧ୍ୟରୁ ରାୟଗଡ଼ା ସହରର 4 ଜଣ, ବିଷମକଟକ ବ୍ଲକର 6 ଜଣ, ମୁନିଗୁଡ଼ା ବ୍ଲକର 53 ଜଣ, ଗୁଡାରୀ ଓ କେସିଂପୁରରୁ ଜଣେ ଲେଖାଏଁ, ଚନ୍ଦ୍ରପୁର ବ୍ଲକରୁ 6 ଜଣ, କଲନରାର 2 ଜଣ ଓ କାଶୀପୁର ବ୍ଲକର 3 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ରହିଛନ୍ତି। ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଯାଇଥିଲା। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମର 7ଟା ବେଳେ ଠିକ୍ ପହଞ୍ଚିଲା ଆମର ଏଇ ଯେଉଁ କେରଳାରୁ ଆସିଲା ଟ୍ରେନ୍ଟା, ଏ ସମ୍ବଲପୁର ଯାଏଁ ଯିବ ଆଲିପି ଏକ୍ସପ୍ରେସଟା। ଆମର ସାଉଦର୍ନ ଜିଲ୍ଲା ଗୁଡ଼ାକର ବହୁତ ଲୋକ ଏଠି ଓହ୍ଲେଇଛନ୍ତି, ପାଖାପାଖି 1074। ତାମାନେ ଅଲମୋଷ୍ଟ ଟ୍ରେନ୍ ପାସେଞ୍ଜର ଯାହା ଅଛି, ମୁଁ ଭାବୁଛି ବେଶୀ ହେଲା ଆମର ନବରଙ୍ଗପୁର 297, ପାଖାପାଖି 300, କୋରାପୁଟ ମଧ୍ୟ 292, କଳାହାଣ୍ଡି ଆମର ଅଛି 121, ଏଇ ଆମର କନ୍ଧମାଳ, ଗଞ୍ଜାମ ହେଲା 184, କଳାହାଣ୍ଡି 77, ରାୟଗଡ଼ା ଆମର 76। ତ ଟୋଟାଲ ଆମର 1074 ଲୋକ ଆସିଛନ୍ତି, ସବୁ ପୁଅ ଝିଅ ମିଶିକି ସମସ୍ତଙ୍କୁ ସୁରୁଖୁରୁରେ ଆପଣ ଦେଖୁଛନ୍ତି। ମୁଁ ଭାବୁଛି ଆମର ରେକର୍ଡ ଟାଇମ୍ରେ ଆଜି କ୍ଲିୟର ହେଇଛି। ଦେଢ଼ ଘଣ୍ଟା ଭିତରେ ଆମେ ସମସ୍ତଙ୍କୁ ସମସ୍ତଙ୍କ ଟିମ୍ ସହଯୋଗରେ ଆମେ ତାଙ୍କୁ ସୁରୁଖୁରୁରେ ୱିଥ୍ ବ୍ରେକଫାଷ୍ଟ, ୱାଟର ଏବଂ ସଫିସିଏଣ୍ଟ ସିଟ୍ ଥିବା ବସ୍କୁ ପଠାଇ ତାଙ୍କୁ ନିଜ ନିଜ ଜାଗାକୁ ପଠାଇଛୁ।